ଆଜିଠାରୁ କମିଶନରେଟ୍ ପୋଲିସ ଏରିଆରୁ ତଡିପାର୍ ହେଲା ଗ୍ୟାଙ୍ଗଷ୍ଟାର୍ ସକିଲ୍। ଏନେଇ ମଙ୍ଗଳାବାଗ ଥାନା ପୋଲିସ ପକ୍ଷରୁ ଆଜି ସକିଲକୁ ନୋଟିସ୍ ଜାରି କରାଯାଇଛି। ସକିଲ୍ ନୋଟିସକୁ ଗ୍ରହଣ କରିବା ସହିତ ଖୁବ୍ ଶୀଘ୍ର ସହର ଛାଡ଼ିବ ବୋଲି ଜଣାପଡ଼ିଛି।
କମିଶନରେଟ୍ ପୋଲିସ ଅଞ୍ଚଳରୁ ତଡିପାର୍ ହେଲା ଗ୍ୟାଙ୍ଗଷ୍ଟାର୍ ସକିଲ୍। ସକିଲକୁ ତଡିପାର୍ ପାଇଁ ଗୁରୁବାର ନୋଟିସ୍ ଜାରି କରିଛି ମଙ୍ଗଳବାଗ ଥାନା ପୋଲିସ। ସକିଲ୍ ନୋଟିସକୁ ଗ୍ରହଣ କରିଛି। ଗୁରୁବାର ହିଁ ସହର ଛାଡ଼ିବ ବୋଲି ପୋଲିସ କହିଛି। ନୋଟିସ୍ ପାଇବା ପରେ 6 ମାସ ପର୍ଯ୍ୟନ୍ତ ସକିଲ୍ କମିଶନରେଟ୍ ପୋଲିସ ଅଞ୍ଚଳରେ ରହିପାରିବ ନାହିଁ ବୋଲି କହିଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ।
ହଁ, ଏଇଟାକୁ ସକିଲକୁ ଆମେ ତାକୁ ଏକ୍ସଟର୍ନମେଣ୍ଟ କରିବା ପାଇଁ ଏରିଆରୁ ତାକୁ ଆମେ ଫାଇଲ୍ କରିଥିଲୁ, ତାର ପ୍ରପୋଜାଲ୍ ଦେଇଥିଲୁ। ତ ଯେତେ ଯେତେ ହିନସ୍ କ୍ରାଇମ୍ରେ ସେ ଇନଭଲ୍ଭ ଥିଲା, ସବୁଗୁଡ଼ିକ ଡକୁମେଣ୍ଟ ଆମେ କରି ସେଟାକୁ ପ୍ରପୋଜାଲ୍ ଥ୍ରୁ DCP ସାହେବଙ୍କ ଥ୍ରୁରେ ଆମେ CP ସାହେବଙ୍କୁ ଦେଇଥିଲୁ। CP ସାହେବ ସେଇଟା ଆନାଲିସିସ୍ କଲା ପରେ, ତାକୁ ଡିଟେଲ୍ ସବୁ ଏକ୍ଜାମିନ୍ ହେଲା ପରେ ତାଙ୍କୁ ଅର୍ଡ଼ର କରାଗଲା ଯେ ଆଜି ଏବଂ ଯେ ତାକୁ ଏଠୁ ଏକ୍ସଟର୍ନମେଣ୍ଟ ଅର୍ଡ଼ର ହେଲା।
ସକିଲ୍ ନାଁରେ ସହରର ବିଭିନ୍ନ ଥାନାରେ ରହିଛି ୧୬ରୁ ଅଧିକ ଜଘନ୍ୟ ମାମଲା। ପାର୍ବଣ ସମୟରେ ସକିଲର ବେଲ୍ ହୋଇଥିବାରୁ ସକିଲ୍ ଉପରେ କଡ଼ା ନଜର ରଖିବା ପାଇଁ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ସକିଲକୁ ତଡ଼ିପାର କରିବା ପାଇଁ ପୋଲିସ କମିଶନରଙ୍କୁ ଅନୁମତି ମାଗିଥିଲା ମଙ୍ଗଳାବାଗ ଥାନା ପୋଲିସ। ତେବେ ସକିଲର ସମସ୍ତ ଅପରାଧିକ ରେକର୍ଡ ଯାଞ୍ଚ ପରେ ସକିଲକୁ ତଡ଼ିପାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ସକିଲ ସହରଠାରୁ ବାହାରେ ରହିଲେ ବି ତା ଉପରେ କଡ଼ା ନଜର ରଖାଯିବ ବୋଲି କହିଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ।
କମିଶନରେଟ୍ ଏରିଆ ଭିତରେ ସେ ରହିପାରିବ ନାହିଁ। ଯେଉଁ 6 ମାସ ପାଇଁ ତାକୁ ଅର୍ଡ଼ର ହେଇଛି, ସେ 6 ମାସ ପର୍ଯ୍ୟନ୍ତ ସେ ରହିପାରିବ ନାହିଁ। ସକିଲ ବହୁତ ବଡ଼ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଆଉ ଆମ ପାଇଁ ଏଇଟା ବିଗ୍ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ସେ ଏଇ ଫେଷ୍ଟିଭ୍ ସିଜନ୍ ଆମର ଚାଲିଥିଲା, ସେ ଟାଇମ୍ରେ ତାର ବେଲ୍ ହେଇଗଲା। ବାହାରକୁ ଗଲେ ମଧ୍ୟ ଆମେ ତା ଉପରେ ସର୍ଭେଲାନ୍ସ ରଖିବୁ। ଆଉ ଯେହେତୁ ସେ ଏମିତି ଗୋଟେ କ୍ରିମିନାଲ ଟାଇପ୍, ଏତେ ବଡ଼ କ୍ରିମିନାଲ ଥିଲା ଏବଂ ବହୁତ ହିନିୟସ୍ ଅଫେନ୍ସରେ ଇନଭଲ୍ଭ ଥିଲା, ସେ ସବୁଗୁଡ଼ିକ ଯେଉଁଠି ବି ଥାଉ ଆମ ତା ଉପରେ କଡ଼ା ନଜର ରଖାଯିବ ଏବଂ ତାର ଏଭ୍ରି ମୋମେଣ୍ଟକୁ ୱାଚଫୁଲ୍ ରହିବ।
ସକିଲ ପରେ ଆଉ କିଛି ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ ପୋଲିସ କମିଶନରଙ୍କ ଅନୁମତି ମଗାଯାଇଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 13।